ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ପ୍ରଧାନଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆମର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ, ମାନେ ମୋର 17 ସୋମବାର, ଯେଉଁ 16 ସୋମବାର କରିଥିଲି, 17 ସୋମବାର ମୋର ଉଝାପନା ହେଲା, ଆଉ ତାର ବ୍ଲଗ୍କୁ ଆଜି ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ହଁ, ସେଇଥିରେ ଅଛି, ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ 16 ସୋମବାର କରିବାକୁ ଚାହୁଁଛନ୍ତି, ମୋତେ କହିବେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି 16 ସୋମବାର କରିପାରିବେ। କେମିତି ତାର ପୂଜାବିଧି ସେଥିରେ ବି ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଭଗବାନଙ୍କ କୃପାରୁ ଆଜି ଭଲରେ ଭଲରେ ସବୁ ପୂଜା ପାଠ ହେଇଗଲା। ଖରା ବି ପ୍ରବଳ ହେଇଛି, ତଥାପି କାଲି ବର୍ଷା ଯୋଗୁଁ ଟିକେ ପାଗଟା ଭଲ ଅଛି। କାଲି ପରଦିନ ଭଳିଆ ଖରା ନାହିଁ, ତଥାପି ଠିକ୍ଠାକ୍ ଅଛି। ଆଉ ମୋର ଏବେ ପୂଜା ପାଠ ସରିଗଲା, ଏବେ ମୁଁ ଯାଉଛି ଯିବି ଜଟଣୀ। ଏବେ ତ ଆସିଛି ବୁଢ଼ାପଡ଼ା ଜଟଣୀ, କିନ୍ତୁ ଜଟଣୀ ବବି ଘରଠିକି ଯିବୁ, ସେଇଠି ରହିବୁ। ଆଉ ଯେଉଁ ବବିର ସାନ ଭଉଣୀ ଯେଉଁ ଛବି, ତାର ଖରାଖିଆ ଟିକେ ପ୍ରସାଦ ମାନେ ଦିଆହେଉଛି, ସେଇଠି ପ୍ରସାଦ ଖାଇକି ଘରକୁ ଯିବୁ। ଦେଖିବା, ଆମ ବ୍ଲଗ୍ଟି ଦେଖିବେ। ଦେଖନ୍ତୁ, ମନ୍ଦିରଟା ତ ଦେଖଉ। ଏଇଠି ମୁଁ ବୁଢ଼ାପଡ଼ା ସୋମନାଥଙ୍କ ପାଖରେ 16 ସୋମବାର ଆରମ୍ଭ କରିଥିଲି, ଆଉ ଏଇଠି ଆସିକି ଉଦଯାପନ କରିଦେଲି। ଆଉ ଆମର ଏଇଠି ଯେଉଁ ବାପି ଭାଇ, ଏ ଯେଉଁ କ'ଣ ବିକା ଭାଇନା, ବିକା ଭାଇନା ନା ଦୀପା ଭାଇନା ଅଛନ୍ତି, କିଏ 16 ସୋମବାର କଲେ ୟାଙ୍କ ସହିତ କଣ୍ଟାକ୍ଟ କରିବେ, ମୁଁ ନମ୍ବର ଦେଇଦେବି। ଆଉ ଏଇଠି ବି ଭୋଗ ଦୋକାନ ଅଛି, ଆସିକି କଣ୍ଟାକ୍ଟ କଲେ। ଏଇଠି ପୂଜା ବି କେମିତି ହେଲା ଆଜି ବ୍ଲଗ୍ରେ ବି ଆପଣ ଦେଖିପାରିବେ, ଆପଣମାନେ ଦେଖିପାରିବେ ଆରାମସେ। ତ ଯେଉଁମାନେ କରିବେ, ଏଠି ମୁଁ ଦେଇଦେବି, ଲିଙ୍କ୍ ଦେଇଦେବି, ଆପଣ ଯାଇକି 16 ସୋମବାର କରିପାରିବେ।
ଆମ ଚାରିପଟକୁ ପଳେଇ ଆଇଲେନି।
ହଁ।
ଭିତରଟା ରେଡ଼ି ହେଇଗଲା ସବୁ, ଡାଇରେକ୍ଟ ଭିତରକୁ ଯିବା।
ଏବେ ସେଇଠି ଭିତରକୁ ପଳେଇବା ତ।
ଆଜ୍ଞା।
ହଁ ପା। କାହିଁକି ଦରକାର ହଉ, ସେ କହିବେ ହେଇଯିବ। ଚାଲ ଚାଲ ଚାଲ।
ରାନୀ ପଡିଲା। ରାନୀ ପଡିଲା।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ ମହାପ୍ରଭୁ।
ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ।
ସୁଗନ୍ଧିନ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମି ବନ୍ଦନାଥଂ ମଧୁରମସ୍ୟମାରಂ ନମଃ ଶିବାୟ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିନ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମି ବନ୍ଦନାଥଂ ମଧୁରମସ୍ୟମାରಂ ନମଃ ଶିବାୟ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିନ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମି ବନ୍ଦନାଥଂ ମଧୁରମସ୍ୟମାରಂ ନମଃ ଶିବାୟ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିନ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମି ବନ୍ଦନାଥଂ ମଧୁରମସ୍ୟମାରಂ ନମଃ ଶିବାୟ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିନ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମି ବନ୍ଦନାଥଂ ମଧୁରମସ୍ୟମାରಂ ନମଃ ଶିବାୟ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିନ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମି ବନ୍ଦନାଥଂ ମଧୁରମସ୍ୟମାରಂ ନମଃ ଶିବାୟ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିନ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମି ବନ୍ଦନାଥଂ ମଧୁରମସ୍ୟମାରಂ ନମଃ ଶିବାୟ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିନ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମି ବନ୍ଦନାଥଂ ମଧୁରମସ୍ୟମାରಂ ନମଃ ଶିବାୟ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିନ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମି ବନ୍ଦନାଥଂ ମଧୁରମସ୍ୟମାରಂ ନମଃ ଶିବାୟ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିନ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମି ବନ୍ଦନାଥଂ ମଧୁରମସ୍ୟମାରಂ ନମଃ ଶିବାୟ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିନ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମି ବନ୍ଦନାଥଂ ମଧୁରମସ୍ୟମାରಂ ନମଃ ଶିବାୟ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିନ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମି ବନ୍ଦନାଥଂ ମଧୁରମସ୍ୟମାରಂ ନମଃ ଶିବାୟ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିନ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମି ବନ୍ଦନାଥଂ ମଧୁରମସ୍ୟମାରಂ ନମଃ ଶିବାୟ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିନ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମି ବନ୍ଦନାଥଂ ମଧୁରମସ୍ୟମାରಂ ନମଃ ଶିବାୟ। ମହାପ୍ରଭୁ ଆସୀତ ସକଳ ମହାପଞ୍ଚପୂର୍ଣ୍ଣ ନିମନ୍ତେ ଶରୀରାର୍ଘ୍ୟ ନିମନ୍ତେ ମାନସିକ ସମ୍ପୂର୍ଣ୍ଣ ଫଳପ୍ରାପ୍ତି ନିମନ୍ତେ ସୋମନାଥ ଚରଣେ ଏଷଂ ଅଷ୍ଟହିତ ବଲପତ୍ରଂ ସମର୍ପୟାମି ପ୍ରଭୁ। ନମଃ ଶିବାୟ। ସୋମନାଥ ଚରଣେ ଏଷଂ ହଳଦିକं ଗୃହୀତ୍वा।
ଆଳତି ବାହାର କି ନେଇଯାଇଛି।
ଓମ ବିଖଣं ବିଖଣं ଚୈବ ଚାମୁଣ୍ଡ ମୁଦ୍ରା ମହାମୁଦ୍ରା ସଂହଳଦିକं ଶ୍ରୋଧେ ପ୍ରକାଶିତାः। ନମଃ ଶିବାୟ। ସୋମନାଥ ଚରଣେ ଏଷଂ ହଳଦିକं ଗୃହୀତ୍वा। ପ୍ରଭୁ ହରେ ମୁରାରେ ମନମହେଶ୍ୱରେ ନମଃ ଶିବାୟ। ମହାପ୍ରଭୁ ଚନ୍ଦ୍ରଶେଖର ସୋମନାଥ ପାର୍ବତୀ ସହିତାୟ ଏଷଂ ହଳଦିକं ସମର୍ପୟାମି। ଜଳେ ଗଳିଗଣ ପୁଷ୍ପ ଦେବାଦିବନ୍ଦନ ଅର୍ଘ୍ୟ ମହାତ୍ମା ଦେବନ୍ଦନः।
ଅନ୍ ଅଛି। ଘରକୁ ମାନେ ଏବେ ତ ଜଟଣୀ ଯିବୁ। ଜଟଣୀରେ ସେଠି ଖରାଖିଆଙ୍କଠି ଆମର ଭୋଜି ଅଛି, ଆଉ ସେଇଠି ଯାଇକି ପ୍ରସାଦ ପାଇକିରି ଆମେ ଘରକୁ ପଳେଇବୁ। ଇଏ ଆସୁଛନ୍ତି ପଛରେ। ପୂଜା ପାଠ ପୁରା ଶାନ୍ତି ଲାଗିଲା। ସମୟ କେତେଟା ହେଲାଣି ଝିଅ? 12ଟା ହେଇଗଲାଣି। ଆଉ ତଥାପି ଠିକ ଭଲରେ ପୂଜାଟା ବି ହେଇଗଲା ନା, ଜଲ୍ଦି ଜଲ୍ଦି ହେଇଗଲା, ବେଶୀ ବି ଗହଳି ଲାଗିଲାନି।
ପାଣି ପିଇବଟି?
ହଁ।
ପାଣି ଆଉଛି, ଚାଲ ଗାଡ଼ି। ହେଲା କଦମ୍ବ।
ଇଏ ହେଲେ ଖାଇ ହେଉଥିବ। ତୁ ଯାଉନୁ ରେଡି ହବୁ। ଚୁଡ଼ା ଘଷା ଖାଇବୁନି? ସେଇ ଯୋଉ ପିଠା ବାଡ଼େଇ ଦେଇଛନ୍ତି।
ଥଣ୍ଡା ପାଣି ଟିକେ ଆଣିବୁ, ପିଇଦବା। କଣ ଯେ?
ଆସୁ ଆସୁ ଖାଇ ଆସିପାରିବୁ।
କଣ
ହଁ ନା ଭାଇ।
ହଁ, ପିଇଦେବି। ସେ କରିଛି ମାନେ ମୁଁ ପିଇଦେବି।
ହଉ ଯା ପିଇ। ଏଇ କେତେବେଳେ ପିଇବ ଲେମ୍ବୁ ପାଣିରେ?
ଖାଇଦେ, ଏ ତ ମିଠା ଖାଇଦେବ, ଏ ତ ମିଠା ଖାଇଦେବ।
ହଉ, ପୋଡ଼ ପିଠାଟା ବଢ଼ିଆ ଲାଗିଲା। ଲାଗିଛି ନାଇଁ ଲାଗୁନି।
ରହିଛୁ।
ତୁ କ'ଣ ଖାଇଲୁ ନା? ଦେଖୁନୁ ପାପା କେମିତି ମଟର ତରକାରୀ ପିଇ ଦେଉଛନ୍ତି, କେତେ ଭଲ ଲାଗୁଛି। ପୋଡ଼ଟା ଖାଉନ, ପୋଡ଼ ଖାଇଦିଅ।
ନା।
ପୋଡ଼ ପିଠାଟା ବେଶୀ ଭଲ ଲାଗିଲା। ଆମେ ସିଧା ଘରକୁ ଆସିଯାଇଛୁ, ଆଉ ଘରୁ ଏମାନେ ସମସ୍ତେ ବାହାରୁଛନ୍ତି ମନ୍ଦିର ପାଖକୁ। ହିରୋଇନ୍ ଏଠି ଛିଡ଼ା ହେଇଛନ୍ତି ଆଉ ବବି ଏଠି ଛିଡ଼ା ହେଇଛି। ସବୁ ଆସିବେ ନା ଜଣ ଜଣ ହେଇକି ବାହାରିକି। କାବୁ ଛବି ଗରମ କମ ଅଛି ତଥାପି ବବି ଟିକେ ଲାଗୁଥିଲା। ହଁ, କାବୁ ଛବି ସେଠିକି ପିଲାଙ୍କ ଛୋଟ ଛୁଆ ଦିଟାକୁ ନେଇକି ପଳେଇଲେଣି।
ଦିଟା ମାନେ କାହ୍ନୁ ବି ପଳେଇଛି।
ହୁଁ,
ବାତ୍ୟା ବର୍ଷା ପବନ ହେଲେ ଗଛଟା ଭାଙ୍ଗି ଯାଇଛି।
ଇ ମା, କାଲି
ଆଜି କାଲି ନୁହଁ, ଯୋଉ ଆଉଥରେ ଯୋଉ ହେଇଥିଲା। ଆସ ଆସୁନ।
ଆଲା ଆସୁନ। ତୁ ଯିବୁ ନା?
ଆସେ।
ଯା ଶୋଇପଡ଼।
ମାଇଁକି କହିଲି, ମାଇଁକି ଦେବି।
ଶୋଇଠି ଆମର ଟିକେ ହାଇ କରିଦେଲୁ। ସୁନ୍ଦରୀ ଆଲା ଆସ। ନାଇଁ ଲୋ, ଗଲେଣି। ଏ ମୁହଁରେ ଛଉ ହେଇକି ପଳେଇଲା ସବୁ। ରେଡି?
ଶୋଇପଡୁଛି।
ଆସିଲା? ଚାଲ।
ଚାଲ, ଖରାରେ ଭୋଜି ଖାଇବା।
ଚାଲ, ପଛରେ ଆସିଲା।
ଆସିକି ପହଞ୍ଚିଗଲେ ମନ୍ଦିରରେ।
ଆସିକି ପହଞ୍ଚିଗଲୁ। ଖରାଖିଆ ମହାଦେବଙ୍କର ଯୋଗ ଥିଲା ଲାଷ୍ଟ ସୋମବାର ଦର୍ଶନ କରିବାକୁ, ଯୋଉ 17 ସୋମବାର ସେପଟେ ଉଠେଇକି ଆସିଲୁ ଏଠି ଖରାଖିଆ ଠାକୁରଙ୍କୁ ଦର୍ଶନ କରିକି ଯିବୁ। ଏଇଟା ତିଆରି ଚାଲିଛି।
ହଁ,
ଖରାଖିଆ ଏଇଠି ଯୋଉ
ମାନେ ଆଜି ଟିକେ ନାନୀ ଖରା କମ ଅଛି।
ଏଠି ବବି ଯୋଉ ଆମର କେତେଥର ହେଲା?
ହୁଁ।
7 ଥର ଖାଇବା ଭୋଜି।
କଣ ଭୋଜି? ପଲକର ହେଇଥିଲା ଗୋଟେ ଥର, କାହ୍ନାର ହେଇଥିଲା, ଆସିନଥିଲେ। ପଲକର ବୋଧେ ଦିଥର ହେଇଛି ଏଠି।
ତାର ତାଲା ପଡି ଯାଇଥିଲ ବବି।
ପାର୍କ ଦିନରେ ପକେଇ ଦଉଛନ୍ତି ତାଲା। କାବୁ ବଇଛନ୍ତି ବୋଧେ ପୋଖରୀ ପାଖରେ।
ହଁ,
କାବୁଙ୍କ ମୁଣ୍ଡ ଆଜି ଫାଟି ଯାଇଛି, ଯୋଉ ସୋମନାଥ ମନ୍ଦିରରେ ମାଡ଼ ହେଇଗଲା।
ଫାଟିଗଲା।
ଏଠି ପୁରା ଗାର ଏମିତି ହେଇଛି।
ହଉ ହଉ, ତାଙ୍କର ଗୋଟେ ଗ୍ରହ କଟିଗଲା ସେଇଠି ଠାକୁରଙ୍କ ପାଖରେ।
ସେଇଆ ବା।
ମୁଣ୍ଡିଆ ମାରିଦେଇକି ମୁଁ ଆସେ। ହଁ,
ହୁଁ, ବଢିଆ ପୋଖରୀଟା।
ନା, ଲେମ୍ବୁ ପାଣି ଲୁଣ ପଡ଼ିକି ଅଛି, ବଢିଆ ଲାଗେ।
କେତେ ସୁନ୍ଦର ହେଇଛନ୍ତି ଗଣେଶ। ଗଣେଶଙ୍କ କାନ୍ଥ କେତେ ବଢିଆ ହେଇଛନ୍ତି ଦେଖେ। ଖରାଖିଆ ଠାକୁର ମାନେ କେତେ ଖରା ହଉଛି, ଠାକୁର ଖରାରେ ଅଛନ୍ତି ନା। ଏ ଦେଖିପାରୁଛୁ ଖରା କେତେ ଜୋର ହଉଛି। ଖରାଖିଆ ଠାକୁର ମାନେ ଠାକୁର ଖରାରେ ଅଛନ୍ତି।
ମାନେ ତା ଫଳ ଏଡେ ଏଡେ।
ନାଇଁ, ଏଠି ଦେଖିଛୁ ଆମର କୋଉଠି କହିଲୁ?
ମୁଁ ଅବିନାଶ ଘର ଗାଁରେ ଦେଖିଥିଲି।
ଏଠି ଗୋଟେ ଅଛି ଆମର
ତା ଫଳ ପୁରା ବଲ ଭଳିଆ ହେଇଛି।
ଶିବ ମନ୍ଦିର, କୋଉଠି କହିଲୁ?
ହଁ, ଏଇ ନାଗ ଫଣା ପା ଯୋଉ।
ଗୋଡ଼ା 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 ଲୋକନାଥ।
ଏ ଫୁଲ ବାଇ ଫୁଟେ।
ଇଏ ହଉଛି ନାଗଚମ୍ପା।
ହଁ, ନାଗଚମ୍ପା।
ଆଉ ଗୋଟେ ଅଛି, ପୁରା ଫୁଲଟା ଫୁଟିଦବ ପରେ ଏଇମିତିଆ ହେଇକି ଥାଏ ଫୁଲଟା।
କେଡେ କେଡେ ଫଳ ହେଇଛି।
ସେ ଫୁଲଟା ଅଛି।
ହଁ ହଁ ବା, ସବୁ ଗାଧେଇବେ ପାଣି।
ପାଣି ମୁଁ ଦେଖୁଛି ଛିଡା ହେଇଛି ପା।
ପାଣି ଅଳ୍ପ।
ପାଣି ଥଣ୍ଡା ଅଛି।
ଆ ହିରୋଇନ। ଆଜି ଟିକେ ଗରମ କମ ଅଛି। କରିବ।
ଲିପଷ୍ଟିକ ହେରିକା ମାରିକି ଆଇଥିଲୁ।
ସେ ବଡ ଲୋକ ତ, ତାକୁ ମୁଣ୍ଡିଆ ମାରିଥାନ୍ତି। ଖୁଡି ଏଠି ବା।
ଦାନ୍ତ ଫାନ୍ତ ଲାଗିଗଲାଣି ସବୁ।
ସବୁ ଦାନ୍ତ ଫାନ୍ତ ତାର ଲାଗିଛି।
ଟିକେ ଲଗେଇଲେ ମାନେ ବହୁତ ଲଗେଇବ।
କାହ୍ନା, ଏଠିକି ଏଠିକି, ଫଟୋ ଉଠିବା।
ଆ କାହ୍ନା, ଆଇଲୁ, ଏଠିକି ଆଇଲୁ।
ଆରେ ଆରେ ଆରେ,
ଆ ଫଟୋ ଉଠେଇବୁ, ଆସ। କାହ୍ନା, ଆସ, ଫଟୋ ଉଠେଇବୁ।
ଏଇ ଦେଖ, ସେ କେମିତି ଆଇଲା।
ଏଇ
ପକେଇଲ ପଡିବ।
ଏଇ ପଡି।
ଗରମ ହଉଛି, କଣ ମୁଣ୍ଡିଆ ମାରିବା?
ଡୁଡୁଲୁ ଡୁଡୁଲୁ।
ରେଡି ଅରୁଆକୁ ଡାଲମା, ଅରୁଆକୁ ବାଡ଼ିଆ ଡାଲମା ଆଉ ଖଟା। ସେଠି ବସିଛନ୍ତି ବା।
ଗୋଟେ ବସିକି ଖାଉଛୁ ନା ଆମେ ଖାଇବା? ମୁଁ ଭିଡ଼ିଓ କରୁଛି। ସିଏ ସେପଟେ ଖାଇବେ, ଆମେ ଏପଟେ ଖାଇବା। ଗୋଟେ କ୍ଲଚର ଦବ।
ନେ।
ତମ ଘରେ ତମେ ମତେ ଧରିକି ବସିଥିଲ, ମତେ କେକ୍ କଟାଉଥିଲ ନା?
କେତେ ଚୁଲି ହେଇଛି। ହଁ, ଏଇଠି କେକ୍ କଟା ହେଇଥିଲା ତୋର ଫାଷ୍ଟ ବର୍ଥଡେରେ।
କାକୁଡି କାହାକୁ ବାଣ୍ଟିବ?
ଲଙ୍କା ଆସିନି କିରେ?
ହଁ, ସେଟା ଗୋଟେ ଇଏ
ଲଙ୍କା।
ଆଇ ସମସ୍ତଙ୍କୁ ବାଣ୍ଟିବନି, ତାଙ୍କର ବି ସେଇଆ କରିଦେ। ଡାଲିଆ।
ନା ନା, ଲୁଣ ପକେଇନି, ଲୁଣ ପକା ଦହିରେ।
ପକେଇବି?
ଲୁଣ, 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 ଧନିଆ।
ଲଙ୍କା ଦେବି।
କହିଦଉନୁ। ଆରେ କହୁନୁ।
ଏମିତି ବୁଲେଇବୁ ବୁଲେଇ ବୁଲେଇ।
ସମସ୍ତଙ୍କୁ ଧନ ବୁଲେଇ ବୁଲେଇ କରିଦବୁ ହେଲା। ବଢିଆ କରୁଛି, ଜାଣିଛୁ ନା ନାଇଁ? ଚକୋଲେଟ ଦେବେ। ହୁଁ, ବଢିଆ କରୁଛି। ପିଇସା ଗୋଟେ ଚକୋଲେଟ ଦେଲେ କି ନାଇଁ? ପିଇସା ଚକୋଲେଟ ଦେଲେନି?
ଖୁଡ଼ିଙ୍କୁ ଅନ୍ କରିକି ଦେଇଥିଲୁ କି?
ଜାଣିପାରୁଛୁ ଧନ, ଅନ୍ ହେଇଛି ନା ନାଇଁ?
ବୁଆଡ଼େ ଟିକେ ବୁଲାବା, ବୁଆଡ଼େ ଟିକେ ଅଧିକା କର। ସେ ନାନୀ ଅଧିକା ଖାଉଛି, ସେ ନାନୀ ଆଡ଼େ ଦେଖୁନ, ଟୋଟାଲ ନାହିଁ। ନାନୀ ଅଧିକା ଖାଉଛି, ଟୋଟାଲ ନାହିଁ।
ମାମୁଁ।
ଭାତ
କହୁନୁ ତ ନହେଲେ ଥାଉ।
ବାଁଟା ଦେବି। ଏବେ କୋଉ ଟ୍ରେନଟା ଯିବ? ବନ୍ଦେ ମାତରମଟା ବଢିଆ ଲାଗିଲା। ବନ୍ଦେ ମାତରମ ହେଲା, ବନ୍ଦେ ଭାରତ, ସରି, ବନ୍ଦେ ମାତରମ।
ବୁଲେଇ କରିଦବୁ ହେଲା। ବଢିଆ କରୁଛି, ଜାଣିଛୁ ନା ନାଇଁ? ଚକୋଲେଟ ଦେବେ। ହୁଁ, ବଢିଆ କରୁଛି। ପିଇସା ଗୋଟେ ଚକୋଲେଟ ଦେଲେ କି ନାଇଁ? ପିଇସା ଚକୋଲେଟ ଦେଲେନି? ବବି, ଏଇଟା ଖାଉନୁ।
ଖୁଡ଼ିଙ୍କୁ ଅନ୍ କରିକି ଦେଇଥିଲୁ କି?
ଜାଣିପାରୁଛୁ ଧନ, ଅନ୍ ହେଇଛି ନା ନାଇଁ?
ୟେସ୍।
ସେ ନାନୀ ଅଧିକା ଖାଉଛି, ସେ ନାନୀ ଆଡ଼େ ଦେଖୁନ, ଟୋଟାଲ ନାହିଁ। ନାନୀ ଅଧିକା ଖାଉଛି, ଟୋଟାଲ ନାହିଁ।
କହୁନୁ ତ।
କିଛି କହୁନ, କହିଲେ ସିନା କହିବନି।
ବାଁଟା ଦେବି। ଏବେ କୋଉ ଟ୍ରେନଟା ଯିବ?
ଆସିକି ପହଞ୍ଚିଗଲୁ। ଖରା ଗରମ ତ ଯାହା ତ ହଉଛି ଛାଡ଼। ଆସିଲା ବେଳକୁ ଏବେ ଚେଞ୍ଜ ଚାଞ୍ଜ କରିଦେଇକି ମାଣ ଧାନ କୁଟିବାର ଅଛି। ବେଶୀ ତରତର ହେଇକି ଆସିଲୁ ସେଥିପାଇଁକି। ତାପରେ ଭଉଣୀ ଜ୍ୱାଇଁଙ୍କର ବି ଆକ୍ସିଡେଣ୍ଟ ହେଇଯାଇଛି, ଆଉ ସେଠିକି ବି ଯାଇଥିଲୁ। ସେମାନେ ଯାଇଛନ୍ତି ସମ୍ ହସ୍ପିଟାଲ ଆଉ ଟିକେ କ'ଣ ଚେକଅପ୍ କରିବାକୁ, ଜୋରରେ ବି ଆକ୍ସିଡେଣ୍ଟ ହେଇଯାଇଛି। ଏବେ ଯାଉଛି ମାଣ ଧାନ କୁଟାକୁଟି କରିଦେଇ ସନ୍ଧ୍ୟା ସୁଦ୍ଧା କାମ ସାରି ତା ପାଖକୁ ଟିକେ ଯିବି। ସେ ଆସିଯାଇଥିବେ ଯଦି ହସ୍ପିଟାଲରୁ, ଫୋନ୍ କରିକି ତାଙ୍କୁ ଯାଇକି ଦେଖା କରିକି ଆସିବି।